କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଧାରା 370 ବୈଧତା ନେଇ ସମସ୍ତ ଆବେଦନର ଶୁଣାଣି କରିବେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଅକ୍ଟୋବର ପ୍ରଥମ ସପ୍ତାହରେ ମାମଲାର ଶୁଣାଣି ଆରମ୍ଭ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗଣମାଧ୍ୟମର ସ୍ୱାଧୀନତା ନେଇ କେନ୍ଦ୍ର ଜମ୍ମୁ କାଶ୍ମୀର ସରକାରଙ୍କୁ ନୋଟିସ୍ ଜାରି ହୋଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ସେପଟେ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ କାଶ୍ମୀର ଯିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ବର୍ତ୍ତମାନ ଏହି ଆବେଦନର ଆଗକୁ ଶୁଣାଣି କରିବେ।
ନିଶ୍ଚିତ ଭାବରେ ଯୋଉ ପିଟିସନ ଫାଇଲ ହେଇଥିଲା 370 ର କିଛି ଧାରା ଉଚ୍ଛେଦ ଉପରେ, ତାରି ଉପରେ ସୁପ୍ରିମକୋର୍ଟ ଭଲ କରି ଶୁଣାଣି କରି ନିଶ୍ଚିତ ଭାବରେ ନୋଟିସ ଦେଇଛନ୍ତି ଏବଂ ମୁଁ ଆପଣଙ୍କୁ କହି ରଖେ, ୟାର ଶୁଣାଣି ସପ୍ତାହକ ମଧ୍ୟରେ ଆରମ୍ଭ ହେବ। ଏବଂ ତା ପୂର୍ବରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଅପୋଜିସନ ଲିଡର ମାନେ ସମସ୍ତେ ଯାଇଥିଲେ କାଶ୍ମୀର ଏବଂ ତାଙ୍କୁ ଫେରେଇ ଦିଆ ହେଇଥିଲା, କିନ୍ତୁ ସିପିଏମ ର ନେତା ସୀତାରାମ ୟେଚୁରୀ, ସେ ତାଙ୍କର ପାର୍ଟିର ଜଣେ କଲିଗ ଯିଏକି କାଶ୍ମୀରରେ ଶ୍ରୀନଗରରେ ଅଛନ୍ତି, ତାଙ୍କ ଦେହ ଖରାପ ହେତୁ ସୀତାରାମ ୟେଚୁରୀଙ୍କ ତରଫରୁ ଗୋଟେ ପିଟିସନ ଦିଆଯାଇଥିଲା ଯେ ତାଙ୍କୁ ଆଲାଉ କରାଯାଉ, ସେ ଯାଇକିରି ତାଙ୍କୁ ଭେଟିବେ। ଏଥିରେ ନିଶ୍ଚିତ ଭାବରେ କୋର୍ଟର କହିବା କଥା ଯେ ତାଙ୍କୁ ଅନୁମତି ମିଳିଛି ଏବଂ କେନ୍ଦ୍ର ରାଜ୍ୟ ସରକାର ସେଥିପାଇଁ ରେସ୍ପନ୍ସିବଲ ରହିବେ କୋଉଭଳି ଭାବରେ ସୀତାରାମ ୟେଚୁରୀ ଯିବେ ଏବଂ ତାଙ୍କର ଯିଏ ଫ୍ରେଣ୍ଡ ଅଛନ୍ତି ତାରିଗାମୀ, ତାଙ୍କୁ ଭେଟିବେ। ତ ଏଇ ଦୁଇଟି ନିଶ୍ଚିତ ଭାବରେ 370 ଧାରାର ଉଚ୍ଛେଦ ପରେ ଏଇ ଦୁଇଟି ଆଜିର ଡେଭଲପମେଣ୍ଟ ସୁପ୍ରିମକୋର୍ଟରେ ଶୁଣାଣି ହବ। ଉଚ୍ଛେଦ କୋଉ ଦୃଷ୍ଟିରୁ ହେଲା, କାହିଁକି ହେଲା, ତାର ପରିଣାମ କଣ ରହିବ, ପିଟିସନ ଫାଇଲ ହେଇଥିଲା ଏବଂ ସୀତାରାମ ୟେଚୁରୀଙ୍କୁ ତାଙ୍କର ସାଙ୍ଗ ଯିଏକି ଅସୁସ୍ଥ ଅଛନ୍ତି, ତାଙ୍କ ପାର୍ଟିର ଲୋକ, ତାଙ୍କୁ ଭେଟିବା ପାଇଁ ଅନୁମତି ଦିଆଯାଇଛି, ଯୋଉଟା କି ରାଜ୍ୟ ସରକାର ଫାସିଲିଟେଟ କରିବେ। ଆଜି ଏଇ ଦୁଇଟି ନୋଟିସ ଜାରି ହେଇଛି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ।
ଏହା ସହିତ ଆଶୁତୋଷ, ଗଣମାଧ୍ୟମର ସ୍ୱାଧୀନତା ନେଇ କେନ୍ଦ୍ର ଏବଂ ଜମ୍ମୁ କାଶ୍ମୀର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି।
ନିଶ୍ଚିତ ଭାବରେ ଗଣମାଧ୍ୟମର ସ୍ୱାଧୀନତାକୁ ନେଇକି ନିଶ୍ଚିତ ଭାବରେ ଜାରି ହେଇଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଅପୋଜିସନ ଲିଡରଙ୍କ ସାଙ୍ଗରେ ଏବଂ ତାଙ୍କ ଗଣମାଧ୍ୟମର ଯୋଉ ପ୍ରତିନିଧି ମାନେ ଯାଇଥିଲେ, ତାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର କରାଯାଇଥିଲା ଜାମ୍ମୁ କାଶ୍ମୀରର ଏୟାରପୋର୍ଟରେ, କିଛି ଗଣମାଧ୍ୟମର ପ୍ରତିନିଧି ସେଥିରେ ଆହତ ମଧ୍ୟ ହେଇଥିଲେ। ଏଇ ସମସ୍ତ ଏବଂ ଗଣମାଧ୍ୟମର ଯୋଉ ରୋଲ ରହୁଛି, କୌଣସି ନା କୌଣସି ଜାଗାରେ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି ଯେ ଫ୍ରି ଆଣ୍ଡ ଫେୟାର ହେଇପାରୁନାହିଁ, ସେ ଦୃଷ୍ଟିରୁ ମଧ୍ୟ ସରକାରଙ୍କୁ ନୋଟିସ ଦିଆଯାଇଛି। ଗଣମାଧ୍ୟମର ସ୍ୱାଧୀନତା ଉପରେ ଏମିତି କୌଣସି ପ୍ରକାରର ପ୍ରତିବନ୍ଧ ନ ରହିବ ଏବଂ ସଠିକ ଖବର ଲୋକଙ୍କ ପାଖରେ ପହଞ୍ଚିବ, ସେଇଟିକୁ ମଧ୍ୟ ଫାସିଲିଟେଟ କରିବାକୁ ନୋଟିସ ଦିଆଯାଇଛି। ଏଇଠି ଗୋଟେ
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ମାମଲାର ଶୁଣାଣି ଆରମ୍ଭ ହେବ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏନେଇ ସମସ୍ତ ମାମଲାର ସମସ୍ତ ଆବେଦନର ଶୁଣାଣି କରିବେ। ସେଭଳି କାଶ୍ମୀର ଯିବାକୁ ସୀତାରାମ ୟେଚୁରୀଙ୍କୁ ମଧ୍ୟ ଅନୁମତି ମିଳିଛି। ଗଣମାଧ୍ୟମର ସ୍ୱାଧୀନତା ନେଇ କେନ୍ଦ୍ର, ଜମ୍ମୁ ଏବଂ କାଶ୍ମୀର ସରକାରଙ୍କୁ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।